Hello everyone, welcome back to your favorite channel Smart King Subrat. ତ ଷ୍ଟୁଡେଣ୍ଟସ୍, ଅପସନାଲ୍ ସାଂସ୍କ୍ରିଟ୍ର ଆମର ଯେଉଁ ଏକ୍ଜାମ୍ ରହିଛି, ଅପସନାଲ୍ ସାଂସ୍କ୍ରିଟ୍ର ଆମେ ଗୋଟେ କ୍ୱେଶ୍ଚିନ୍ ପେପର୍ ଡିସ୍କସନ୍ କରିବା। ଆଣ୍ଡ ଏଇ କ୍ୱେଶ୍ଚିନ୍ ପେପର୍ରୁ ଏକ୍ଜାମ୍ରେ ଆସିବାର ଚାନ୍ସେସ୍ ଅଧିକ ଅଛି। ଆଣ୍ଡ ଏଇଟା ଗୋଟେ expected question set and most expected ଆକୁ ଆମେ କହିପାରିବା। ଠିକ୍ ଅଛି, ଗୋଟେ ସେଟ୍ କ୍ୱେଶ୍ଚିନ୍। ଓକେ, ଚାଲନ୍ତୁ ଆଲୋଚନା କରିବା। 2024 ବୋର୍ଡ଼ ଏକ୍ଜାମ୍ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଯଦି ଆର୍ଟ୍ସ ପିଲା ଅଛନ୍ତି, ତାଙ୍କର ଯଦି ଇଲେକ୍ଟିଭ୍ ସାଂସ୍କ୍ରିଟ୍ ଅଛି, ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଯଦି ସାଇନ୍ସ ପିଲା ବି ଇଲେକ୍ଟିଭ୍ ସାଂସ୍କ୍ରିଟ୍ ରଖିଛନ୍ତି, ଦେନ୍ ସେମାନଙ୍କ ପାଇଁ ବି ଏଇ ସେଟ୍ଟି ବହୁତ ଇମ୍ପୋର୍ଟାଣ୍ଟ। 2024ର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସେଟ୍। ଓକେ, ୟା ପୂର୍ବରୁ ପିଲାମାନେ ଆମେ ଅନେକ ଗୁଡ଼ିଏ କ୍ୱେଶ୍ଚିନ୍ ସେଟ୍ ଆଲୋଚନା କରିଛେ। ଆପଣମାନେ ଦେଖିପାରିବେ ଅପସନାଲ୍ ସାଂସ୍କ୍ରିଟ୍ ବା ଇଲେକ୍ଟିଭ୍ ସାଂସ୍କ୍ରିଟ୍ର ପ୍ଲେଲିଷ୍ଟକୁ ଯାଇକି। ପାଖାପାଖି ବହୁତ ସାରା ତା ସହିତ ସିଲେକ୍ସନ୍ ବି ଦିଆହେଇଛି। ଲଙ୍ଗ କ୍ୱେଶ୍ଚିନ୍ର ସିଲେକ୍ସନ୍ ଦିଆହେଇଛି, 2-3 ମାର୍କର ସିଲେକ୍ସନ୍ ଦିଆହେଇଛି। ତା ସହିତ ଏଇଭଳିଆ ମାରାଥନ୍ କ୍ଲାସ୍ ବା କ୍ୱେଶ୍ଚିନ୍ ସେଟ୍ ଆମେ ବହୁତ ସାରା ଆଲୋଚନା କରିଛେ। ପାଖାପାଖି ବୋଧେ 4ଟାରୁ 5ଟା କ୍ଲାସ୍ ମୁଁ ଏମିତି କରିସାରିଛି। ଆଣ୍ଡ ଯଦି ଆପଣ ସେତିକି କମ୍ପ୍ଲିଟ୍ କରିଦେଇ ଯାଉଛନ୍ତି, କ୍ୱେଶ୍ଚିନ୍ ସବୁ ସେଇଠୁ ହିଁ ଆସିବ। 100 ମାର୍କର କ୍ୱେଶ୍ଚିନ୍ ରହିବ, 3 ଆୱାରର ଟାଇମ୍। ଚାଲନ୍ତୁ ଆଜି ଦେଖିବା ଆଉ ଗୋଟେ କ୍ୱେଶ୍ଚିନ୍ ସେଟ୍। ଓକେ, 100% ପିଲାମାନେ ଏଇ କ୍ୱେଶ୍ଚିନ୍ ହିଁ ଆସିବ। 100% ଏଇଭଳିଆ କ୍ୱେଶ୍ଚିନ୍ ହିଁ ଆସିବ। କାରଣ ଏଇଠୁ ଏଇଭଳିଆ ତ ନୁହଁ, ଏଇ କ୍ୱେଶ୍ଚିନ୍ ହିଁ ଆସିବ, ଏଇଥିରୁ କ୍ୱେଶ୍ଚିନ୍ ହିଁ ଆସିବ। କାହିଁକି କହୁଛି? ମାନେ ଏଇ ସେଟ୍ ମତଲବ ନୁହଁ କି ଏଇ ଗୋଟେ ସେଟ୍ ଯଦି ଏଇଥିରୁ ହିଁ କ୍ୱେଶ୍ଚିନ୍ ଆସିବ ନା। ମୁଁ ପୁରା ଏକ୍ସପେକ୍ଟେଡ଼ ସେଟ୍ ଗୁଡ଼ାକ ଆଲୋଚନା ଆପଣଙ୍କ ସହିତ କରିଛି। ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ଯେଉଁଟା ସବୁ, ଯେଉଁ ସେଟ୍ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ, ତାକୁ ବି ମୁଁ ଆଲୋଚନା କରିଦେଇଛି। ଯଦି ଆପଣ ଏପର୍ଯ୍ୟନ୍ତ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଏକ୍ଜାମ୍ରେ ଆପଣ ବହୁତ ବଡ଼ ଲସ୍ କରିକି ଆସିବେ, ଏବେଠୁ ଜାଣି ନିଅନ୍ତୁ। ଓକେ, ଯଦି ଆପଣ ଦେଖିନାହାନ୍ତି ତ ନିହାତି ଭାବରେ ଆପଣ ଏକ୍ଜାମ୍ରେ ବହୁତ ବଡ଼ ଲସ୍ କରିବେ। ତେଣୁ ମୁଁ କହୁଛି, ମୋ କଥା ମାନନ୍ତୁ, ଏବେ ଫାଷ୍ଟ ତାକୁ ଦେଖି ନିଅନ୍ତୁ। ସିଲେକ୍ସନ୍ ଯାହା ଦେଇଛି ତାକୁ ଦେଖନ୍ତୁ, ତା ସହିତ ଯେତିକି ସେଟ୍ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରାଏ ସେତିକି ଦେଖନ୍ତୁ। ଏତିକି ଦେଖିଦେଲେ ସଂସ୍କୃତରେ 95ରୁ ଗୋଟିଏ ମାର୍କ କମିବନି ଆପଣଙ୍କର। ଆଉ ଯେଉଁମାନେ ଭାବୁଛନ୍ତି ମୁଁ ପାସ୍ ହେବିନି, ସେମାନେ 50ରୁ ଗୋଟିଏ ବି ମାର୍କ ସେମାନଙ୍କର କମିବନି, ଯଦି ସେମାନେ ଖାଲି ଏତିକି ଦେଖିଦେଇ ଯାଉଛନ୍ତି। ବୁଝାଉଛି? ଓକେ, ଆପଣ ଦେଖିବେ ନ ଦେଖିବେ ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ସଜେସନ୍ ଦେବା ଦାୟିତ୍ୱ ମୋର ନାହିଁ କି ମୁଁ ଆପଣଙ୍କୁ ଆଡ଼ଭାଇସ୍ ଦେବି। ଓକେ, ଆଡ଼ଭାଇସ୍ ତ ଦେଇପାରିବି, ବଟ୍ ଆଡ଼ଭାଇସ୍ ତ ଆପଣ ଗ୍ରହଣ କରିବେ ନ କରିବେ ସେଟା ତ ଆପଣଙ୍କ ଉପରେ ଡିପେଣ୍ଡ କରେ ନା, ଯେହେତୁ ମୁଁ ଆପଣଙ୍କ ହୋମ୍ ଟ୍ୟୁଟର୍ ନୁହଁ। ଓକେ, ସୋସିଆଲ୍ ମିଡ଼ିଆ ଛାଡ଼ନ୍ତୁ। ଓକେ, ଏକ ମାର୍କ ତିନିଟା ରହିଛି, 100 ମାର୍କର କ୍ୱେଶ୍ଚିନ୍ ଆପଣଙ୍କର। ଏଇ ସେଟ୍ ଯେମିତି ଅଛି ସେଇଭଳିଆ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ଦେଖନ୍ତୁ ପ୍ରଥମ ପ୍ରଶ୍ନ। ଏଇଟା ପିଲାମାନେ ରିଏଲ୍ କ୍ୱେଶ୍ଚିନ୍ ପେପର୍ ନୁହଁ, ଠିକ୍ ଅଛି? କିଛି ପିଲା ରିଏଲ୍ ଭାବି ଦେଉଛନ୍ତି, ମୋତେ କ୍ୱେଶ୍ଚିନ୍ ଆସୁଛି real question paper. Real question paper ପିଲାମାନେ କିଏ ଦେବ? CHSE Odisha real question paper କ'ଣ ଛାଡ଼ି ଦେଉଛି? ଏଇ 10th 9th ଭଳିଆ ଛାଡ଼ୁଛି କି ନାହିଁ ନା? ତ ଭାଇରାଲ୍ ହେବାର ଚାନ୍ସ ହିଁ ନାହିଁ। CHSE Odisha କେବେ ବି ଏତେ ନେଗ୍ଲେକ୍ଟ କରେନି, ମାନେ ଏତେ ମାନେ କ'ଣ ରେସ୍ପନ୍ସିବଲ୍, ବହୁତ ସେ ରେସ୍ପନ୍ସିବଲ୍। ଓକେ, ଆପଣମାନେ ସେଥିପାଇଁ ଫର୍ମ ଫିଲ୍ଅପ୍ ପାଇଁ ବହୁତ ପଇସା ଦେଇଛନ୍ତି। ଭାବନ୍ତୁନି CHSE Odisha ଆପଣଙ୍କ କ୍ୱେଶ୍ଚିନ୍ ପେପରକୁ ଲିକ୍ କରିଦେବ, କେବେ ବି ସେମିତି ହେବନି। ଏମିତି ହେଲେ ଭଲ ପିଲାଙ୍କ ଭବିଷ୍ୟତ ଖରାପ ହେଇଯିବ। ଓକେ, ଚାଲନ୍ତୁ ଆମେ ଗୋଟେ କ୍ୱେଶ୍ଚିନ୍ ସେଟ୍ ଡିସ୍କସନ୍ କରିବା। ହୁଏତ ରିଏଲ୍ କ୍ୱେଶ୍ଚିନ୍ ପେପର ଏଇଟା ନୁହେଁ, କିନ୍ତୁ ରିଏଲ୍ କ୍ୱେଶ୍ଚିନ୍ ପେପରରେ ଯେଉଁ ସବୁ କ୍ୱେଶ୍ଚିନ୍ ଆସିବ ତା ଦେହରୁ ପ୍ରାୟ କ୍ୱେଶ୍ଚିନ୍ ଏଥିରେ ଅଛି। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ଏକ ମାର୍କିଆ ତିନିଟା। ପ୍ରଥମ ପ୍ରଶ୍ନ ଦେଖନ୍ତୁ କ'ଣ ଦେଇଛି। MCQ ଆପଣଙ୍କର ତିନିଟା ଆସିବ। ପଦ୍ମାବତୀ ନରପତେ ଡ୍ୟାସ୍ ଭବିତ୍ରୀ। ତ ଏଇଟା କ'ଣ ହେଇଯିବ? ମହିଷୀ। କ'ଣ ହେବ? ମହିଷୀ। ତାପରେ ଶ୍ରୁତ୍ୱା ଶ୍ରୁତ୍ୱା ଜାତି ଡ୍ୟାସ୍ ନବତ୍ୱମ୍। କ'ଣ ନବତ୍ୱମ୍? ଦୁଃଖମ୍ ନବତ୍ୱମ୍। ତାପରେ କ୍ୱେଶ୍ଚିନ୍ ଦେଖନ୍ତୁ, ମହାର୍ଣ୍ଣବାଭେ ଡ୍ୟାସ୍ ନାଶୟାମି, ଯୁଦ୍ଧି ନାଶୟାମି। ବୁଝାଉଛି? ତାପରେ କ୍ୱେଶ୍ଚିନ୍ ଦେଖିବା। ଏକ ମାର୍କି ଦୁଇଟି ଆପଣଙ୍କର ଏମିତି ପଡ଼ିବ। କ'ଣ ଦେଇ ଦେଖନ୍ତୁ, ଦେଇଛି ଶୁଦ୍ଧମ ଉତ୍ତରମ ଚିହ୍ନତ। କୁରୁ ଡ୍ୟାସ୍ ଅହୋରାତ୍ରମ୍। କୁରୁ କ'ଣ? ପୁଣ୍ୟମ ଅହୋରାତ୍ରମ୍। ତାପରେ ଆଜୁହାବ ଡ୍ୟାସ୍ ମହିପାଳାନି, ମହିପାଳାନ। ଓକେ, ତାପରେ ଦେଖିବା ଗ ନମ୍ବର କ୍ୱେଶ୍ଚିନ୍। ଏଠି ମଧ୍ୟ ଦେଇଛି ଏକେନ ପଦର ଉତ୍ତରଂ ଲିଖତ। ପ୍ରଥମ ପ୍ରଶ୍ନ ଦେଖନ୍ତୁ, ପଦ୍ମାବତୀ କସ୍ୟ ରାଜା କସ୍ୟ ରାଜ୍ଞ ଭବିତି ଭଗିନୀ, ସରି ଭଗିନୀ। ତ କ'ଣ ହେବ? କସ୍ୟ ଦର୍ଶକଙ୍କର। ଓକେ, ମଗଧର ରାଜା ଦର୍ଶକଙ୍କର। ତାପରେ ଦେଖନ୍ତୁ, ପ୍ରଦ୍ୟୋତଃ କୁତ୍ର ରାଜା ଆସୀତ୍। ତ ଏଇଟା ଆନ୍ସର୍ କ'ଣ ହେଇଯିବ? କୁତ୍ର ଉଜ୍ଜୟିନୀର। ଓକେ, ଉଜ୍ଜୟିନୀର ରାଜା। ତାପରେ ଏକେନ ପଦେନ ଉତ୍ତରଂ ଲିଖତ। ନନ୍ଦିନୀ କସ୍ୟ ମୁନେଃ ଧେନୁଃ ଆସୀତ୍? ବଶିଷ୍ଠ ଋଷିଙ୍କର। ଓକେ, ବଶିଷ୍ଠ ଋଷିଙ୍କର। ଗଜେ ଗଜେ କିଂ ନ ଲଭ୍ୟତେ? ମୁକ୍ତା ନ ଲଭ୍ୟତେ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ରଙ୍ଗଃ କନକସ୍ୟ ଭରୁଚିର ଚିରଂ କେନ ବିରାଜିତମ୍? ତୋରଣ ଦ୍ୱାରା ବିରାଜିତ। ଓକେ, ତାପରେ ଯିବା 1 ନମ୍ବର କ୍ୱେଶ୍ଚିନ୍ ଦେଖିବା। କ'ଣ ଦେଇ ଦେଖନ୍ତୁ କ୍ୱେଶ୍ଚିନ୍। ପ୍ରଥମ ପ୍ରଶ୍ନ ଯେଉଁ 1 ନମ୍ବରର କ୍ୱେଶ୍ଚିନ୍ ଦେଇଛି ଆପଣଙ୍କର, ଏଇଟା ଆକ୍ଚୁଆଲି କେତେ ମାର୍କର? 2 ମାର୍କର କ୍ୱେଶ୍ଚିନ୍। ଓକେ, 2 ମାର୍କର କ୍ୱେଶ୍ଚିନ୍ କ'ଣ ଦିଅନ୍ତି ପିଲାମାନେ? ମୋତେ 2 ମାର୍କ 3 ମାର୍କ ସିଲେକ୍ସନ୍ ମାଗିବେନି ଆଉ ହେଲେ। ଯେତିକି ମାରାଥନରେ ଆଲୋଚନା ହେଲାଣି 2 ମାର୍କ 3 ମାର୍କ, ସେଟା ସବୁ ଆପଣଙ୍କର ହେଇଯାଉଛି। ତଥାପି ମୁଁ କେତେଟା ପୋଏମ୍ର ଆଣ୍ଡ ହଁ ମୁଁ ଦେଇଦେଇଛି ପୋଏମ୍ର ଆଉ ଆପଣଙ୍କର ଯେଉଁ ଡ୍ରାମା ରହିଛି, ପୋଏଟ୍ରି ଆଉ ଡ୍ରାମାର ମୁଁ 2 ମାର୍କ 3 ମାର୍କ ଦେଇଛି। ହଁ, ମୁଁ କହୁଥିଲି 4 ମାର୍କ 5 ମାର୍କ ଯେଉଁ ପିଲା ମାଗୁଥିଲେ, ସେଟା ସବୁ ଏଇଠୁ ଦେଖନ୍ତୁ, ଏଇଟା ହେଇଯିବ, ଏତିକି ପଢ଼ିଦେଲେ ହେଇଯିବ। ବୁଝିହେଉଛି?
କ'ଣ ଦେଇ ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚିନ୍, 1 ନମ୍ବର କ୍ୱେଶ୍ଚିନ୍ ଦେଲା କଥଂ, ଏଇଟା ଆପଣଙ୍କର ହଁ, ସଂକ୍ଷେପଣ ଉତ୍ତରଂ ଲିଖତ। କଥଂ ପ୍ରଦ୍ୟୋତସ୍ୟ ନାମ ମହାସେନ ଇତି। ଓକେ, ଆନ୍ସର୍ କ'ଣ ହେବ ଦେଖିବା। କ୍ୱେଶ୍ଚିନ୍ ସହିତ ପିଲାମାନେ ଆନ୍ସର୍ ଏକାଠି ମୁଁ ଦେଇଦେଉଛି ଆପଣଙ୍କୁ, ହେଲା। କ୍ୱେଶ୍ଚିନ୍ ସହିତ ଆନ୍ସର୍ ଆମେ ଆଲୋଚନା କରିବା ଏକା 2 ମାର୍କିଆ ପରା। ଦେଖନ୍ତୁ, ଉଜ୍ଜୟିନୀର ରାଜା ହେଉଛନ୍ତି ପ୍ରଦ୍ୟୋତ। ସେ ଅତ୍ୟନ୍ତ ବଳଶାଳୀ ବା ପରାକ୍ରମୀ ଏବଂ ତାଙ୍କର ଏକ ବିଶାଳ ସେନାବାହିନୀ ଥିଲା। ଏଣୁ ତାଙ୍କୁ ମହାସେନ ବୋଲି ସମସ୍ତେ ଜାଣିଥିଲେ। ମହାନ ସେନାବାହିନୀ ଥିବାରୁ ରାଜା ପ୍ରଦ୍ୟୋତଙ୍କୁ ମହାସେନ ବୋଲି କୁହାଯାଇଛି। ତାପରେ ଦେଖନ୍ତୁ, ଅଥବାରେ କ'ଣ କ୍ୱେଶ୍ଚିନ୍ ଦେଇଛି। ଅଥବାରେ ଦେଲା, କଥଂ ମନସ୍ୱିନଃ ବନେଃ ନିସନ୍ତି ନିବସନ୍ତି। ଓକେ, ନିବସନ୍ତି। ଆଶ୍ରମବାସୀଙ୍କ ପ୍ରତି କଠୋର ଆଚରଣ ସର୍ବଦା ବର୍ଜନୀୟ, କାରଣ ଏହି ମନସ୍ୱୀ ପୁରୁଷମାନେ ନଗରର କୋଳାହଳଠାରୁ ଦୂରରେ ରହିବାକୁ ଇଚ୍ଛା କରି ଆସି ଅରଣ୍ୟରେ ବାସ କରିଛନ୍ତି। କାଞ୍ଚୁକୀୟ ଭଟ୍ଟଦ୍ୱୟଙ୍କୁ ଉଚ୍ଚାରଣରୁ ବାରଣ କରି ଏକଥା କହିଛି। ତାପରେ 6 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ସତ୍ୟେନ କିଂ ପ୍ରତିଷ୍ଠିତମ୍? ସତ୍ୟରେ ଏ ପୃଥିବୀ ପ୍ରତିଷ୍ଠିତ ହେଲା। କିଂ ପ୍ରତିଷ୍ଠିତମ୍? ସତ୍ୟରେ ଏ ପୃଥିବୀ ପ୍ରତିଷ୍ଠିତ। ସତ୍ୟ ବଳରେ ସୂର୍ଯ୍ୟ ଉତ୍ତାପ ବା କିରଣ ପ୍ରଦାନ କରନ୍ତି। ସତ୍ୟ ବଳରେ ବାୟୁ ପ୍ରବାହିତ ହେଉଛି। ଏ ସକଳ ସୃଷ୍ଟି ସବୁକିଛି ସତ୍ୟ ଉପରେ ପରିଚାଳିତ ତଥା ପ୍ରତିଷ୍ଠିତ ଅଟେ। ତାପରେ ଦେଖିବା ଅଥବାର କ୍ୱେଶ୍ଚିନ୍ ୟାର କ'ଣ ଦେଇଛି। କୀଦୃଶୀ ଦମୟନ୍ତୀ ରଙ୍ଗେ ପ୍ରବିବେଶ? କୀଦୃଶୀ ନା କଲ୍ୟାଣ ମୁଖଯୁକ୍ତା ଦମୟନ୍ତୀ ନିଜର କାନ୍ତି ଦ୍ୱାରା ରାଜାଙ୍କର ଚକ୍ଷୁ ଓ ମନକୁ ଅପହରଣ କରି ରଙ୍ଗଭୂମିକୁ ପ୍ରବେଶ କଲେ। ଦମୟନ୍ତୀକୁ ଦେଖି ସମସ୍ତ ରାଜା ଆଶ୍ଚର୍ଯ୍ୟଚକିତ ହୋଇଥିଲେ। 6 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ପଦ୍ମାବତ୍ୟାଂ ଯୌଗନ୍ଧରାୟଣସ୍ୟ କଥଂ ମହତି ସ୍ୱତା। କ'ଣ ହେବ ଏଇଟା? କଥଂ ପୁଷ୍ପକ ଭଦ୍ରକାଦି ଜ୍ୟୋତିର୍ବିଦ ଭବିଷ୍ୟବାଣୀ ଶୁଣାଇଛନ୍ତି। ଏ ପଦ୍ମାବତୀ ବତ୍ସଦେଶ ନୃପତି ଉଦୟନଙ୍କର ଭାବି ପତ୍ନୀ ହେବେ। ଏଣୁ ଏକଥା ଭାବି ଯୌଗନ୍ଧରାୟଣଙ୍କର ମନରେ ତାଙ୍କ ପ୍ରତି ଆତ୍ମୀୟ ଭାବ ସ୍ୱତଃ ଜାଗ୍ରତ ହୋଇଛି, କାରଣ ପୂର୍ବରୁ ମନରେ ଏ ସଂକଳ୍ପ ଭାବନା ଜାତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଅଥବାରେ କ'ଣ ଦେଇଛି। କେନ ପ୍ରକାରେଣ ରାଜା ପଦ୍ମାବତୀಂ ଅଶ୍ରୁପାତ ବିଷୟରେ ଅସତ୍ୟମ୍ ଅବଦତ୍? କ'ଣ ହେବ ଏଇଟା? କେନ ପ୍ରକାରେଣ, କେଉଁ ପ୍ରକାରରେ ପଚାରିଛି, ତ କ'ଣ ହେବ ଆନ୍ସର୍? ପ୍ରମୋଦ ବନରେ ରାଜା ପଦ୍ମାବତୀଙ୍କୁ ଅଶ୍ରୁପାତ ବିଷୟରେ ଅସତ୍ୟ କହିଥିଲେ, କାରଣ ଉଦୟନ ଥିଲେ ଦକ୍ଷିଣ ନାୟକ। ପୁନଶ୍ଚ ବାସବଦତ୍ତାଙ୍କ କଥା ଭାବି ରାଜାଙ୍କ ଆଖିରୁ ଲୋତକ ଆସିଛି। ତାପରେ ଏଭଳି ସତ୍ୟ ଶୁଣି ନୂତନ ବିବାହିତା ସୁକୋମଳା ପଦ୍ମାବତୀ ସଦ୍ୟ ସହ୍ୟ କରିପାରିବେ ନାହିଁ। ଏଣୁ ବିଦୂଷକ କାଶପୁଷ୍ପର ରେଣୁ ଦ୍ୱାରା ଅଶ୍ରୁପାତ ହୋଇଥିବା କଥା କହିଛି, ଆଉ ରାଜା ଏ ଅସତ୍ୟକୁ ସ୍ୱୀକାର କରିନେଇଛନ୍ତି। ତାପରେ ଦେଖନ୍ତୁ, ଜ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। ଜ ନମ୍ବର ଦେଲା, କିଂ କୃତ୍ୱା ନନ୍ଦିନୀ ନିଲୟାୟ ଗନ୍ତୁଂ ପ୍ରଚକ୍ରମେ? କିଂ କୃତ୍ୱା ନା ସାରା ଦିନ ସୂର୍ଯ୍ୟ କିରଣ ପ୍ରଦାନ କରି ପୂର୍ବରୁ ପଶ୍ଚିମ ଦିଗ ଅଭିମୁଖେ ଯାତ୍ରା କରିଥାନ୍ତି। ନୂତନ ପତ୍ର ସଦୃଶ ତାମ୍ରବର୍ଣ୍ଣର ସୂର୍ଯ୍ୟଙ୍କ ପ୍ରଭା ଓ ପାଟଳ ବର୍ଣ୍ଣର ବଶିଷ୍ଠଙ୍କର ହୋମଧେନୁ ନନ୍ଦିନୀ ଉଭୟ ଦିଗ ସମୂହକୁ ସଞ୍ଚରଣ ଦ୍ୱାରା ପବିତ୍ରିତ କରି ସାୟଙ୍କାଳରେ ନିଳୟକୁ ଯିବାକୁ ଆରମ୍ଭ କଲେ। ସୂର୍ଯ୍ୟ ପଶ୍ଚିମ ଦିଗର ଅସ୍ତାଚଳରେ ପ୍ରବେଶ କଲେ। ନନ୍ଦିନୀ ରାଜା ଦିଲୀପଙ୍କ ଦ୍ୱାରା ଅନୁଗମିତ ହୋଇ ଆଶ୍ରମ ଅଭିମୁଖେ ଚାଲିଲେ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା। ଏଇଟା ଆପଣଙ୍କର, ହଁ, ଏଇଟା ଆପଣଙ୍କର ଅଥବାରେ ଦେଇଛି। ଓକେ, ଅର୍ରେ ହଂସତୁଲ୍ୟ କିଂ କରଣୀୟମ୍? ହଂସତୁଲ୍ୟ କ'ଣ କରିବା ଉଚିତ? ଏ ସଂସାରରେ ଅନନ୍ତ ହେଉଛି ଶାସ୍ତ୍ର, ଅସୀମ ହେଉଛି ବିଦ୍ୟା। ମନୁଷ୍ୟ ସମୟ ବା ଜୀବନାବଧି ହେଉଛି ସ୍ୱଳ୍ପ, ତା ଭିତରେ ବିଘ୍ନ ମଧ୍ୟ ଅନେକ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ମନୁଷ୍ୟକୁ ହଂସତୁଲ୍ୟ ଚତୁରତାପୂର୍ଣ୍ଣ କର୍ତ୍ତବ୍ୟ ପାଳନ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ ନା ହଂସତୁଲ୍ୟ ଚତୁରତାପୂର୍ଣ୍ଣ କର୍ତ୍ତବ୍ୟ ପାଳନ କରିବାକୁ ପଡ଼ିବ। ଅସାରକୁ ପରିତ୍ୟାଗ କରି ସବୁ ସାର ବସ୍ତୁ ତାକୁ ଗ୍ରହଣ କରିବାକୁ ପଡ଼ିବ। ଯେପରି ହଂସ କ୍ଷୀର ନୀର ମିଶ୍ରଣ ମଧ୍ୟରୁ କ୍ଷୀରକୁ ଗ୍ରହଣ କରି ନୀରକୁ ପରିତ୍ୟାଗ କରେ, ଏଣୁ ପ୍ରତ୍ୟେକ ବ୍ୟକ୍ତି ହଂସତୁଲ୍ୟ ଜୀବନର ସରତାକୁ ସ୍ୱୀକାର କରିବା ଉଚିତ। ତାପରେ ଯିବା ଦେଖିବା, ଆପଣଙ୍କର ଦେଇଛି କ'ଣ ଖ ବି ଗ୍ରୁପ୍ ବିରେ। ଓକେ, ଗ୍ରୁପ୍ ବିରେ ଦେଇଛି ଶବ୍ଦରୂପ ଧାତୁରୂପ ଜାଣିଥିବେ। ଏଗୁଡ଼ାକ ଯେତିକି ଶବ୍ଦରୂପ ଧାତୁରୂପ ଦରକାର ଆପଣଙ୍କର ଏକ୍ଜାମ୍ରେ ପଡ଼ିବ, ମୁଁ ଆପଣଙ୍କୁ ଦେଇଦେଇଛି ସିଲାବସ୍, ସମସ୍ତେ ଦେଖିଦେବେ ଯାଇକି। ଅପସନାଲ୍ ଓଡ଼ିଆ, ସରି, ଅପସନାଲ୍ ସାଂସ୍କ୍ରିଟ ପ୍ଲେ ଲିଷ୍ଟରେ ଅଛି। ଦେଖନ୍ତୁ କ'ଣ ଦେଇଛି, କବି ଶବ୍ଦସ୍ୟ ସପ୍ତମୀ ବହୁବଚନ କବିଷୁ। ଓକେ, କବିଷୁ। ତାପରେ ଦେଖନ୍ତୁ ଡବଲ କ'ଣ ଦେଇଛି, ଭବତ୍ ଶବ୍ଦସ୍ୟ ପଞ୍ଚମୀ ଏକବଚନେ ଭବତଃ ହେଲା, ଭବତଃ। ତାପରେ ମାତୃ ଶବ୍ଦସ୍ୟ ଦ୍ୱିତୀୟା ବହୁବଚନେ ମାତୃଃ, ମାତୃଃ। ତାପରେ ଦେଲା ଅସ୍ମତ୍ ଶବ୍ଦସ୍ୟ ତୃତୀୟା ଏକବଚନେ ମୟା। ତାପରେ ଖ ନମ୍ବର ଦେଖିବା, ଖ ନମ୍ବର ଦେଲା, ଦୃଶ୍ ଧାତୋଃ ଲଟି ଉତ୍ତମ ପୁରୁଷ ବହୁବଚନେ ପଶ୍ୟାମଃ। ପଠ୍ ଧାତୋଃ ଲୋଟି ମଧ୍ୟମ ପୁରୁଷ ଏକବଚନେ ପଠ ହେବ। ତାପରେ ପା ଧାତୋଃ ଲୁଟି ଉତ୍ତମ ପୁରୁଷ ଏକବଚନେ ପାସ୍ୟାମି। ତାପରେ ଲଭ୍ ଧାତୋଃ ଲଙ୍ଗି ପ୍ରଥମ ପୁରୁଷ ବହୁବଚନେ ଅଲଭନ୍ତ। ଓକେ, ତାପରେ ଦେଲା କ'ଣ? ଦୁଇଟାର ସ୍ତ୍ରୀ ପ୍ରତ୍ୟୟ ଲେଖିବାକୁ ଅଛି। ପିଲାମାନେ, ଏଇ ଜିନିଷ ଉପରେ ଫୋକସ୍ କରିବାକୁ ମୁଁ କହୁଛି। ପିଲାମାନେ ବାରମ୍ବାର କହୁଛନ୍ତି ଗ୍ରାମାର ପଢ଼ାନ୍ତୁ, ଗ୍ରାମାର ପଢ଼ାନ୍ତୁ। ମୁଁ ସେଇ ଜିନିଷ ପିଲାମାନେ ବାରମ୍ବାର କହୁଛି, ଆପଣ ବିଲକୁଲ ଗ୍ରାମାର ପଛରେ ପଢ଼ନ୍ତୁନି। ଗ୍ରାମାର କେବଳ କଷ୍ଟ ଦୁଇଟା ଜିନିଷ ଆପଣଙ୍କୁ ଯେଉଁଟା ଏବେ ଟାଇମ୍ ଟେକିଂ ବୁଝେଇବା ଜିନିଷ ହେଉଛି କ'ଣ? ଦୁଇଟା ଜିନିଷ କ'ଣ? ଗୋଟେ ହେଲା ସମାସ, ଆଉ ଗୋଟେ ହେଲା ସକାରଣ ବିଭକ୍ତି, ଯେଉଁଟାକି ଏବେ ବୁଝେଇବା ସମ୍ଭବ ନୁହେଁ। ଏକ୍ଜାମ୍ ପାଖରେ ଏସବୁ ବୁଝାଯାଏନି। ତେଣୁ ଗ୍ରାମାର ଆପଣ କେମିତି ହ୍ୟାଣ୍ଡେଲ୍ କରିବେ? ଏଇ ଦୁଇଟାକୁ ଟେନସନ୍ ନେବେନି। ଯାହା ଆପଣଙ୍କର ବୁକ୍ରେ ଦେଇଛି ସେତିକି ପଢ଼ିଦେଇ ପଳାଇବେ। ବୁକ୍ର କୋଶ୍ଚିନ୍ ଆନ୍ସର୍ ଯେତିକି ଥିବ ଯଦି ପାରିବେ ପଢ଼ିଦେବେ, ନହେଲେ ନାହିଁ ଘୋଷି ଦେଇ ପଳାଇବେ, କିଛି ଦରକାର ନାହିଁ ସେଗୁଡ଼ାକ। ମେନ୍ ଗ୍ରାମାର ଯେଉଁଟାକି ଇଜିରେ ଆପଣ କରିପାରିବେ, ସେଇଟା ହେଉଛି ସ୍ତ୍ରୀ ପ୍ରତ୍ୟୟ, ଯେଉଁଟାକି ମନ ଇଚ୍ଛା ଗୋଟେ ଛୁଆ ପୁଳିଆ ଖଣ୍ଡେ ସ୍ତ୍ରୀ ପ୍ରତ୍ୟୟ ପଢ଼ିଦେଇଛି, ସେ ଦେଖୁ ଦେଖୁ କରିଦେବ ଉତ୍ତର। ତାପରେ ସନ୍ଧି ବିଚ୍ଛେଦ। ଓକେ, ଏଇସବୁ ଜିନିଷ ଗୁଡ଼ାକ ମନୁ ମନ ଆପଣ କରିଦେଇପାରିବେ। ବୁଝିଲା ନା ନାହିଁ? ଏଇ ଯେଉଁ ଧାତୁ କ'ଣ, ଧାତୁ ଶବ୍ଦ, ଧାତୁ ଶବ୍ଦ କହୁଛି, ଆମର ଯେଉଁ ଶବ୍ଦ ରୂପ, ଧାତୁ ରୂପ, ଏଇସବୁ ଜିନିଷ ଗୁଡ଼ାକ ସିମ୍ପଲ୍ ୱେରେ ଗୋଟେ ପିଲା ଖାଲି ଘୋଷି ଦେଉଛି, ତାର ମନେ ରହିଯିବ। କିନ୍ତୁ ବୁଝିବା ଜିନିଷ ହେଉଛି ସମାସ ଆଉ ସକାରଣ ବିଭକ୍ତି, ଯେଉଁଟାକି ଏବେ ବୁଝିବା ପିଲାମାନେ ସମ୍ଭବ ନୁହେଁ। ତେଣୁ ଏଇ ଦୁଇଟାକୁ ଆପଣମାନେ ଏତେ ଧ୍ୟାନ ନ ଦେଇକି ଏଇ ଯେଉଁ ଜିନିଷ ଗୁଡ଼ା ଧ୍ୟାନ ଦେବେ, କିଛି ଅସୁବିଧା ନାହିଁ। ସଂସ୍କୃତରେ 90 ରହିଯିବ, ହେଲା। ସଂସ୍କୃତରେ 90 ଆରାମସେ ରହିଯିବ। ଆପଣ ଜାଣିନଥିବେ ଗ୍ରାମାର ଏ ଦୁଇଟା, ତଥାପି ଆପଣ 90 ରଖିପାରିବେ। ବୁଝିହେଉଛି ତ? ଦେଖନ୍ତୁ, ଓକେ, ଦୁଇଟାର ସ୍ତ୍ରୀ ପ୍ରତ୍ୟୟ ଲେଖିବାକୁ ଅଛି। ଅଜ, ଅଜର କ'ଣ? ଅଜା। ଦେବର ଦେବା, ଦେବୀ, ଦେବୀ, ସରି, ଦେବାର ଦେବା, ଦେବୀ, ଦେବର ଦେବୀ। ଓକେ, ଦେବୀ। ତାପରେ ଇନ୍ଦ୍ରର ଇନ୍ଦ୍ରାଣୀ। ତାପରେ ଏଇଟା ନିଜ ଭାଷାରେ ଲେଖିବାକୁ କହିଛି ଆପଣଙ୍କୁ, ନିଜ ଭାଷାରେ ଲେଖିବେ। ଆନ୍ସରକୁ ଡାଇରେକ୍ଟ ଦେଖିବା। ତ ଶ୍ଲୋକଟା ଏଠି ଦେଇନି, ଶ୍ଲୋକଟା ଆପଣ ପୂର୍ବରୁ ପ୍ରଶ୍ନରେ ଦେଖିଦେଇଥିବେ, ମୁଁ ଜାଣିଛି। ତ ଏଠି ଟୋଟାଲ୍ ଶ୍ଲୋକଟା ଦେଇନି, ଆମେ ଖାଲି ଆନ୍ସରଟା ଦେଖିବା। ଶ୍ଲୋକଟା ଉପରେ ଦେଇଦେଇଥିଲା। ଓକେ, ଦେଖିଦେଇଥିବେ, ଯଦି ଦେଖିନାହାନ୍ତି ବ୍ୟାକ୍ କରି ଦେଖିନିଅନ୍ତୁ ଶ୍ଲୋକଟା କ'ଣ ଥିଲା। ମୁଁ ବୀଣା ଶିକ୍ଷା ଦେଲାବେଳେ ବହୁ ସମୟରେ ମୋ ପ୍ରତି ଚାହିଁ ରହି ବୀଣା ତନ୍ତ୍ରୀଙ୍କୁ ବିଚ୍ୟୁତ ହସ୍ତକୁ କେବଳ ଶୂନ୍ୟରେ ବଜାଉଥିଲେ। ଏଇଟା ଅଳ୍ପ ଲେଖିଛି, ଆପଣ ଟିକେ ଅଧିକ ଲେଖିବେ। ଚିହ୍ନ ସବୁ ପରିତ୍ୟକ୍ତ ହୋଇଥିଲେ ହେଁ ତାଙ୍କ ଅଙ୍ଗର ତେଜ ବିଶେଷରୁ ସେ ଗଜଲକ୍ଷ୍ମୀଙ୍କୁ ଧାରଣ କରିଥିବା ଅନୁମିତ ହୋଇପାରୁଥିଲା। ଯେପରି ଅଭ୍ୟନ୍ତରରେ ମଦାବସ୍ଥା ଜାତ ହୋଇଥିଲେ ହେଁ ଶ୍ରେଷ୍ଠ ହସ୍ତୀର ବାହାରକୁ ଦାନବାରି ସମୂହ ଅନିବିଶ୍ରୁତ ରହେ। ତାପରେ ପିଲାମାନେ ଆସିଲା ଆପଣଙ୍କର ଟ୍ରାନ୍ସଲେସନ୍। ବାଳିକା ଦୁଇଟି ରାମାୟଣ ଗାଉଛନ୍ତି। ବାଳିକେ ରାମାୟଣ ଗାୟତ। ଏଇଟା ପିଲାମାନେ ଯଦି ଖାଲି ଟିକେ ଟିକେ ବି ଠିକ୍ କରିଦେବେ, କର୍ତ୍ତା କ୍ରିୟା ବି ଟିକେ ଟିକେ ଠିକ୍ କରୁଛନ୍ତି, ହାଫ୍ ମାର୍କ ପାଇଯିବେ। ଓକେ, ତେଣୁ ଏଟାକୁ ବି ଇଜି ୱେରେ ଆପଣ ପାରିବେ। ତୁମେ ଦେବତାଙ୍କୁ ପୂଜିବା ଉଚିତ। ତ୍ୱଂ ଦେବତାଙ୍କୁ ପୂଜୟେ। ଦେବତାଙ୍କୁ କୁ ଲାଗୁଥିଲେ ଦ୍ୱିତୀୟ ବିଭକ୍ତି ହେବ ନା। ଓକେ, ତ ସେଇଭଳିଆ ଆପଣ ଏଇ ଯେଉଁ ଜିନିଷ ଟିକେ ଟିକେ ଠିକ୍ କରିଦେବେ। ତୁମେ ଆପଣ ଜାଣିଥିବେ ନା, ତୁମେ ମାନେ ତ୍ୱଂ, ଏଇ ଜିନିଷ ଜାଣିନାହାନ୍ତି? ବାଳିକା ଦୁଇଟି, ବାଳିକା ଦୁଇଟି ମାନେ କ'ଣ? ବାଳିକେ। ତ ଏଇ ଯେ ଖାଲି କର୍ତ୍ତା କ୍ରିୟା ଟିକେ ଟିକେ ଯଦି ଠିକ୍ କରିଦେଉଛନ୍ତି, ଆପଣ ଆରାମସେ ହାଫ୍ ମାର୍କ, ଗୋଟେ ଗୋଟେ 1 ମାର୍କ ଏଭଳିଆ ପାଇଯିବେ। ଟୋଟାଲ୍ ଟ୍ରାନ୍ସଲେସନ୍ ଠିକ୍ ନହେଲେ ବି ଚଳିବ, କିନ୍ତୁ ଯଦି ଜାଣିଛନ୍ତି ତ ବହୁତ ବଢ଼ିଆ କଥା। ଶାସ୍ତ୍ର ହିଁ ସମସ୍ତଙ୍କର ଚକ୍ଷୁ ସଦୃଶ। ଶାସ୍ତ୍ର ହିଁ, ତେଣୁ ସର୍ବସ୍ୟ ଲୋଚକଂ ଶାସ୍ତ୍ରମ୍। ତାପରେ ରାଷ୍ଟ୍ରପତି ଦିଲ୍ଲୀରେ ବାସ କରୁଛନ୍ତି। ରାଷ୍ଟ୍ରପତି ହିଁ, ଯେହେତୁ ଏକ ବଚନ ସିଏ, ରାଷ୍ଟ୍ରପତି ଜଣେ, ରାଷ୍ଟ୍ରପତି ହିଁ ଦିଲ୍ଲୀରେ କହିଛି, ଦିଲ୍ଲୀମ୍ ଉପବସତି। ତାପରେ ପିତା ପୁତ୍ରମାନଙ୍କୁ ଦେଉଛନ୍ତି। ପିତା ପୁତ୍ରେଭ୍ୟଃ ଦଦାତି। ସର୍ପାତ୍, ସାପଠାରୁ ଖଳ ଅଧିକ ନିଷ୍ଠୁର। ସର୍ପାତ୍ କ୍ରୂରତରଃ ଖଳଃ। ସର୍ପାତ୍। ତାପରେ ଆପଣଙ୍କର ହେଲା 5 ମାର୍କିଆ କୋଶ୍ଚିନ୍ ଦୁଇଟା କରିବାକୁ ପଡ଼ିବ। ଏଇଭଳିଆ ଚାରିଟା ଦେଇଥିବ, ଦେଖିନିଅନ୍ତୁ କୋଶ୍ଚିନ୍ ଗୁଡ଼ା କ'ଣ ଦେଇଛି, ଆନ୍ସର୍ ମୁଁ ଆପଣଙ୍କୁ ଦେଖେଇଦେବି। ତ କୋସୌ ପଦ୍ମାବତୀ ସା କିମର୍ଥମ ଆଶ୍ରମ ପଦମ ଆଗତବତୀ। ତାପରେ ଦେଖନ୍ତୁ, ରାଜା ଉଦୟନଃ ଗଗନେ କୀଦୃଶଂ ସାରସ ପଙ୍କ୍ତି ଦଦର୍ଶ। ତାପରେ ଉଦୟନଂ ପ୍ରତି ଅଙ୍ଗାରବତ୍ୟାଂ ସନ୍ଦେଶଂ ବର୍ଣ୍ଣୟତ। ତାପରେ ଭରତ ବାକ୍ୟସ୍ୟ କିଂ ତାତ୍ପର୍ଯ୍ୟମ ଉଲ୍ଲିଖତ। ଭରତ ବାକ୍ୟର ତାତ୍ପର୍ଯ୍ୟଟା ଲେଖିବେ। ତ ଆନ୍ସର୍ ଦେଖିନିଅନ୍ତୁ ଡାଇରେକ୍ଟ। ଏଇଟା ଆପଣ ନିଜେ ନିଜେ ଖାଲି ସ୍କ୍ରିନସଟ୍ ନିଅନ୍ତୁ, ପଢ଼ନ୍ତୁ। 5 ମାର୍କ ମୋତେ ମାଗିବେନି, ହେଲା? 5 ମାର୍କ ମୋତେ ମାଗିବେନି, ଏଇ ଜିନିଷ ହିଁ 5 ମାର୍କ। ତ ଏଗୁଡ଼ାକ ଯେତିକି ଦେଉଛି ସେତିକି ହିଁ ଆପଣଙ୍କର ହେଇଯିବ। ସ୍କ୍ରିନସଟ୍ ନିଅନ୍ତୁ, ଏକୁ ପଢ଼ନ୍ତୁ। ଏଗୁଡ଼ା ସିଲେକ୍ଟେଡ଼ ଏଇଟା, ଦେନ୍ ଏଇଟା। ଏଇଟା ମୁଁ ପଢ଼ିଲେ ବହୁତ ଲେଟ୍ ହେବ ନା, ସେଥିପାଇଁ ମୁଁ ପଢ଼ୁନି। ତ ଏଇଟା ତାପରେ ଆପଣଙ୍କର ଆଉ ଆଇଲା 5 ମାର୍କିଆ, ଏସବୁ 5 ମାର୍କିଆ ବି ହେଲା। ଏଗୁଡ଼ା ବି 5 ମାର୍କିଆ। ମୁଁ ଯେତିକି କୋଶ୍ଚିନ୍ ପଢ଼ିଲି, ତାପରେ ଆଉ ତଳେ ବି 5 ମାର୍କିଆ ଥିଲା, ହେଲା। ଏ ବି 5 ମାର୍କିଆ ରହିଲା। ତାପରେ ଆପଣଙ୍କର ଆସିବ ଗ୍ରୁପ୍ ସି। ଦେଖନ୍ତୁ, ଏଠି କ'ଣ ଥିଲା? ସକାରଣ ବିଭକ୍ତି। ଧୀରା, ଧୀରା କ'ଣ ହେବ? କର୍ତ୍ତରୀ ପ୍ରଥମା। ତାପରେ ଏଇଟା ହେଲା ଆପଣଙ୍କର ପାର୍ଥିବେନ, ଅନୁକ୍ତେ କର୍ତ୍ତରୀ ତୃତୀୟା। ତାପରେ ବଚନେ, ବଚନ ହେବ ଅଧିକରଣେ ସପ୍ତମୀ। ତାପରେ ହେଲା ସନ୍ଧି ବିଚ୍ଛେଦ ଗୁରୁତ୍ୱ। ଏଇ ଜିନିଷ ଉପରେ ଫୋକସ୍ କରିବାକୁ ଅଛି ବାରମ୍ବାର। ଦେଖ, 3 ମାର୍କ ଏଠି ପଡ଼ୁଛି ନା, ସକାରଣ ବିଭକ୍ତି କ'ଣ 3 ମାର୍କ ପଡ଼ୁଛି। 3 ମାର୍କ ପାଇଁ ଆମେ କେତେ କ୍ଲାସ୍ କଲେ ଆକୁ ସାରିପାରିବା, ବୁଝିହେଉଛି?
ତେଣୁ ଏଇନା ଆମ ପାଇଁ ଯେଉଁଟା ଇମ୍ପୋର୍ଟାଣ୍ଟ ଆଣ୍ଡ ଆମେ ଟ୍ରିକ୍ ୟୁଜ୍ କରିକି ଯଦି ପଢ଼ିକି ଶେଷ କରିପାରିବା, ତାହେଲେ ଆମେ କହିପାରିବା କି ନାଇଁ, ହଁ, ଆମେ 90 ରଖିଦେବୁ କି 80 ରଖିଦେବୁ। ଆଉ ଯଦି ଆମେ ସବୁ କହିବା ଡିଟେଲ୍ ପଢ଼ିକି ଯିବା, ଟାଇମ୍ ନଥିବ, ତ କେମିତି ହେଲେ କିଛି ବି ଲାଭ ନାହିଁ। ତେଣୁ ଟ୍ରିକ୍ ଫଲୋ କରନ୍ତୁ, ଷ୍ଟ୍ରାଟେଜି ଫଲୋ କରନ୍ତୁ, ହେଲା। ତାପରେ ସନ୍ଧି ବିଚ୍ଛେଦ ଯେଉଁଟା ଦେଲା ଆପଣଙ୍କର, କ'ଣ ଦେଲା ଦେଖନ୍ତୁ। ଶଶାଙ୍କଃ, ଶଶଯୁକ୍ତ ଅଙ୍କଃ, ମୁନେଶ୍ଚ, ମୁନେହ ଯୁକ୍ତ ଚ, ବିଦ୍ୟାର୍ଥୀ, ବିଦ୍ୟାଯୁକ୍ତ ଅର୍ଥୀ। ପିଲା କହିବେ, ଏଗୁଡ଼ା ଆମେ କେମିତି ମନେ ରଖିବୁ? ଏରା ଖାଲି ପଢ଼ିଯିବ, ଯେତିକି ବହି ଯାକ ଅଛି, ବହିରେ ଯେତିକି ଅଛି ଖାଲି ପଢ଼ିଦେବାର ଅଛି। କ୍ୱେଶ୍ଚିନ୍ ଆନ୍ସର୍ ହଉ ପଛେ ଚଳିବ। ତାପରେ ଗ ନମ୍ବର, ଦ୍ୱୟେ ବିଗ୍ରହ ବାକ୍ୟ ସମାସ ନାମ ଲିଖତ। ସମାସ ବିଗ୍ରହ ବାକ୍ୟ କେତେ? ତିନିଟା ପଡ଼ୁଛି। 3 3 6, 3 3 6। ଖାଲି ଏଇ ଦୁଇଟା 6 ମାର୍କ ପାଇଁ ଆମକୁ କେତେ ପରିଶ୍ରମ କରିବାକୁ ପଡ଼ୁଛି। ଓକେ, ତେଣୁ ମୋ କହିବା କଥା 90 ରହିବ, ଆରାମସେ ରହିବ, କିଛି ବଡ଼ କଥା ଏଇଟା ନୁହଁ। ତାପରେ ଦେଖିବା, ଦେଇଛି ଦୁର୍ଲଭା ଦୁର୍ଲଭା ଦୁଃଖେନ ଦୁର୍ଲଭ ଲଭ୍ୟତେ ଇତିଟା, ଏଇଟା ହେଉଛି ବିଗ୍ରହ ବାକ୍ୟ। କ'ଣ ହେବ ୟାର? ବିଗ୍ରହ ବାକ୍ୟ ହେବ ଦୁଃଖେନ ଲଭ୍ୟନ୍ତେ ଇତି, ହେଲା, ଉପପଦ ତତ୍ପୁରୁଷ ସମାସ। ତାପରେ ଶରୀର ରକ୍ଷା, ଶରୀରସ୍ୟ ରକ୍ଷା, ଷଷ୍ଠୀ ତତ୍ପୁରୁଷ। ତାପରେ ଶୁଭା ନନା, ଶୁଭା ନନା, ତ ଏଇଟା କ'ଣ ହେବ? ବହୁବ୍ରୀହି ସମାସଟା କ'ଣ? ଶୁଭନ ଆନନଂ ଯସ୍ୟା ସା। ଓକେ, ଯେଉଁଟା ସ୍ତ୍ରୀରେ ଅଛି, ମାନେ ଯେଉଁଟାକି କ'ଣ ସ୍ତ୍ରୀ, ଏଇଟା ଆପଣଙ୍କର ସ୍ତ୍ରୀଲିଙ୍ଗ ଅଛି। ଓକେ, ସେଥିପାଇଁ ସା ହେଲା ବହୁବ୍ରୀହି ସମାସଟା, ବୁଝିହେଲା? ତାପରେ ଦେଖନ୍ତୁ, ଆଉ ଗୋଟେ 4 ମାର୍କିଆ କ୍ୱେଶ୍ଚିନ୍ ରହିଲା। କ'ଣ 4 ମାର୍କିଆ କ୍ୱେଶ୍ଚିନ୍ଟା? ମୁଁ ଡାଇରେକ୍ଟ ଆନ୍ସର୍ ସହ ଦେଖିଦେଉଛି। ଦେଖନ୍ତୁ, କ୍ୱେଶ୍ଚିନ୍ଟା କ'ଣ ଦେଇଛି। କଥଂ ମହାପୁରୁଷ ହୃଦୟାନି ସୁଲଭସ୍ୟ ବସ୍ତାପନାନି ଭବନ୍ତି। ଓକେ, ତାପରେ ଆନ୍ସର୍ ଦେଖିନିଅନ୍ତୁ ତାର ସ୍ୱପ୍ନ ବାସବଦତ୍ତମର ଏଇ କ୍ୱେଶ୍ଚିନ୍ଟା। ତାପରେ ଅଥବାର ଦେଇଛି କ'ଣ ଦେଖିବା। ଅଥବାର ଦେଲା ଆପଣଙ୍କର କୌଶାମ୍ବୀ ମାତ୍ରଂ ପରିପାଳୟାମି ଇତି କେନ ଉକ୍ତମ। ତାପରେ ଆନ୍ସର୍ ଦେଖି ନେଉଥିବେ। ତାପରେ ତ ଏଇଟା ଆପଣଙ୍କର ଦେଇଛି ସରଳାର୍ଥ ଟାଇପ୍ର, ନିଜେ ପଢ଼ି ନିଅନ୍ତୁ ଏଟାକୁ, ଏଇଟା ମୁଁ ପଢ଼ୁନି ଆଉ। ଓକେ, ଏଇଟା ବି ସରଳାର୍ଥ, ଅଥବାରେ ବି ସରଳାର୍ଥ ଗୋଟେ ଦେଇଛି ଏଇଟା। ଦେନ୍ 10 ମାର୍କିଆ ଦୁଇଟି, ବାରମ୍ବାର ଏଇ କ୍ୱେଶ୍ଚିନ୍ ପଡ଼ିବାର ଅଛି, ଏ ବର୍ଷ ବି ପଡ଼ିବାର ଚାନ୍ସ ଏଇଟା ଅଛି। କ'ଣ? ଭାସସ୍ୟ ନାଟ୍ୟ ରଚନା ଶୈଳୀ ବର୍ଣ୍ଣୟତ। ଏଇଟା ଏତେ ଇମ୍ପୋର୍ଟାଣ୍ଟ ମୁଁ କହିବିନି ଅଛି ବୋଲି, ତଥାପି ଏଇଟା ଇମ୍ପୋର୍ଟାଣ୍ଟ ଅଛି। ରାଜା ଦିଲୀପସ୍ୟ ଗୋସେବାଂ ବର୍ଣ୍ଣୟତ। I think ଏଇଟା ମୁଁ ଆଲୋଚନା କରିଛି ଆପଣଙ୍କ ସହିତ, ଦେଖିବେ ଯାଇକି ଅପସନାଲ୍ ସାଂସ୍କ୍ରିଟ ପ୍ଲେ ଲିଷ୍ଟରେ। ଓକେ, ତ ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ, ତେଣୁ ଆମେ ଆନ୍ସର୍ ଆଲୋଚନା କରୁନେ। ଏଇଟା ହିଁ ଇମ୍ପୋର୍ଟାଣ୍ଟ ରହିଛି। ଯଦି ଆପଣ ଏହାର ଆନ୍ସର୍ ପାଉଛନ୍ତି, ତ ଟିକେ ଥରେ ଦେଖିଦେଇଥିବେ। ଓକେ ପିଲାମାନେ, ତ ଆମେ ଆଲୋଚନା କଲେ 100 ମାର୍କର ଗୋଟେ କ୍ୱେଶ୍ଚିନ୍ ପେପର୍ ଆଣ୍ଡ ଆଶା କରୁଛି ଏଇ କ୍ୱେଶ୍ଚିନ୍ ପେପର୍ରୁ ଆପଣଙ୍କର ବହୁତ ହି ହେଲ୍ପଫୁଲ୍ ହେଇଥିବ ଏଇ କ୍ୱେଶ୍ଚିନ୍ ପେପର୍ଟା। ୟା ପରେ ଆମେ ଆଉ ଗୋଟେ କ୍ୱେଶ୍ଚିନ୍ ପେପର୍ ବି 100 ମାର୍କର ଆଲୋଚନା କରିବା। ଓକେ, ପୂର୍ବରୁ ଯେତିକି ଆଲୋଚନା ହେଇଛି ଦେଖିନିଅନ୍ତୁ, ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଖିନିଅନ୍ତୁ, ଆଗକୁ ଯେଉଁଟା ଆଲୋଚନା ହେବ ତାକୁ ଖାଲି ଦେଖିନେବେ, ଆଉ ଚିନ୍ତା କରିବାର ନାହିଁ। 90 ଆପଣଙ୍କର ଥୁଆ, ଯଦି ସେତିକି ପଢ଼ିଦେଇ ଯାଉଛନ୍ତି, 90 ପୁରା ଥୁଆ ହେଲା। ତ ପିଲାମାନେ, thank you so much.